ବାଲେଶ୍ୱର ଜିଲ୍ଲାରେ ସିଆର୍ସିସି ଚୟନ ପ୍ରକ୍ରିୟାରେ ବ୍ୟତିକ୍ରମ, ଯୋଗ୍ୟ ଶିକ୍ଷକଙ୍କୁ ଅଣଦେଖା, ପୁରୁଣା ତାଲିକାକୁ ନେଇ ଚାଲିଛି ପ୍ରୟାସ, ଅଭିଯୋଗକୁ ଖଣ୍ଡନ କଲେ ଡିଇଓ। ପ୍ରତି 5 ବର୍ଷରେ ଥରେ ନୂତନ ସିଆର୍ସିସି ଚୟନ ପ୍ରକ୍ରିୟା ହୋଇଥାଏ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲେଶ୍ୱରରେ 6 ବର୍ଷରୁ ଅଧିକ ହୋଇଯାଇଥିଲେ ବି ସିଆର୍ସିସି ଚୟନ ପ୍ରକ୍ରିୟା ହୋଇନି। ତେବେ ବର୍ଷେ ପରେ ଏବେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏନେଇ ମନମୁଖୀ ଚୟନ ପ୍ରକ୍ରିୟା ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଏନେଇ ବିଇଓମାନେ କୌଣସି ନୋଟିସ୍ ନ କରି ମନମୁଖୀ ଚୟନ କରିଥିବା ଶିକ୍ଷକମାନଙ୍କ ଭିତରେ ଅଭିଯୋଗ ଆସୁଛି। ଏମିତିକି ବର୍ଷେ ତଳେ, ଅର୍ଥାତ୍ 5 ବର୍ଷ ପୂରିବା ପରେ ଯେଉଁ ଚୟନ ହେବାର ଥିଲା, ସେହି ତାଲିକାକୁ ନେଇ ଏବେ ଭିଜନିଂ ଟେଷ୍ଟ କରୁଛନ୍ତି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 2024 ମେରୁ ସିଆର୍ସିସିମାନଙ୍କ 5 ବର୍ଷ ପୂରିଲାଣି। ଏହାପରେ ନୂତନ ଚୟନ ନେଇ ତାଲିକା ପ୍ରସ୍ତୁତ ହୋଇଥିଲା। ପରେ ଏହା ଚୟନ ହୋଇପାରିନାହିଁ। ବର୍ତ୍ତମାନ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେହି ପୁରୁଣା ତାଲିକା ନେଇ ଭିଜନିଂ ଟେଷ୍ଟ କରି ଚୟନ କରିବାକୁ ପ୍ରୟାସ ଚଳାଇଛନ୍ତି ବୋଲି ଅଭିଯୋଗ ହୋଇଛି। ବିଇଓମାନେ ଆଗୁଆ କୌଣସି ନୋଟିସ୍ ଜାରି ନକରି ଏହା ଚୟନ କରାଯାଇଥିଲା, ଯେଉଁଥିରେ ଅନେକ ଯୋଗ୍ୟ ଶିକ୍ଷକଙ୍କୁ ଅଣଦେଖା କରି ମନମୁଖୀ ଚୟନ କରି ତାଲିକା ହୋଇଥିବା ଅଭିଯୋଗ ଆସୁଛି। ତେବେ ଏପରି ଅଭିଯୋଗକୁ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି ଖଣ୍ଡନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଶିକ୍ଷା ବିଭାଗରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ବ୍ଲକରେ ବିଇଓଙ୍କ ସହିତ ଏବିଓ ଅଛନ୍ତି। ତାଙ୍କ ସହିତ ସିଆର୍ସିସି ଗଠନ କରାଯାଇଛି, ଯେଉଁମାନେ କ୍ଲଷ୍ଟର ଲିଡର ଟିଚର ଭାବେ ଦାୟିତ୍ୱରେ ରହିଥାନ୍ତି। ବାଲେଶ୍ୱର ଜିଲ୍ଲାରେ 200 ଜଣ ସିଆର୍ସିସି ରହିଛନ୍ତି। ସେମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। କାର୍ଯ୍ୟ ସରିଲେ ସେମାନେ ନିଜ ସ୍କୁଲକୁ ଫେରିବେ। ଫଳରେ 5 ବର୍ଷ ପରେ ପୁଣି ନୂତନ କରି ସିଆର୍ସିସି ଚୟନ କରାଯିବ। ହେଲେ ବାଲେଶ୍ୱର ଜିଲ୍ଲାରେ ସିଆର୍ସିସି ଚୟନରେ ବିଳମ୍ବ ଦେଖାଦେଇଛି। ଆଜକୁ 6 ବର୍ଷରୁ ଅଧିକ ହେଲାଣି, ସେହି ପୁରୁଣା ସିଆର୍ସିସିମାନଙ୍କୁ ନେଇ ଚାଲିଛି କାର୍ଯ୍ୟ। ସିଆର୍ସିସିମାନଙ୍କ କାର୍ଯ୍ୟ ହେଲା ପ୍ରତିଦିନ ଅତି କମ୍ରେ ଦୁଇଟି ସ୍କୁଲକୁ ଯାଇ ସ୍କୁଲର ସମସ୍ତ ତଦନ୍ତ କରିବେ। ସ୍କୁଲରେ ସଠିକ୍ ଭାବେ ପାଠପଢ଼ା ହେଉଛି କି ନାହିଁ, କାର୍ଯ୍ୟପୁସ୍ତିକାରେ ଶିକ୍ଷକମାନେ ଦସ୍ତଖତ କରୁଛନ୍ତି ନା ନାହିଁ, ମଧ୍ୟାହ୍ନ ଭୋଜନ ସଠିକ୍ ଭାବେ ହେଉଛି କି ନାହିଁ, ଶିକ୍ଷକମାନେ ସଠିକ୍ ଶିକ୍ଷାଦାନ କରୁଛନ୍ତି କି ନାହିଁ। ମାତ୍ର ଏହିସବୁ କାମକୁ ଅନେକ ସିଆର୍ସିସି କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଆର୍ସି ଚୟନକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଅଭିଯୋଗ ହେଉଛି, ଏହି ଚୟନ କେବଳ ନାମକୁ ମାତ୍ର। ଗତ ଜୁନ୍ ମାସରେ ପ୍ରତି ବ୍ଲକରୁ ଆବେଦନ ନ ହୋଇ ବିଇଓମାନେ କୌଣସି ନୋଟିସ୍ ନ କରି ଅର୍ଥ ନେଇ ମନମୁଖୀ ଭାବେ କିଛି କତିପୟ ଶିକ୍ଷକଙ୍କ ନାମ ପଠାଇ ଦେଇଛନ୍ତି, ଯାହାଫଳରେ ଅଭିଜ୍ଞ ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ସେଥିପାଇଁ ଅନେକ ବିଧିବଦ୍ଧ ଭାବେ ଚିଠି ହେବା କଥା ବାଲେଶ୍ୱର ଜିଲ୍ଲାରେ ସେସବୁକୁ ବାଦ୍ ଦେଇ କିଛି ଶିକ୍ଷକ ନିଜ ଆଡ଼ୁ ମନ ଇଚ୍ଛା ନାମ ଦେଇ ଖୁସିରେ ଅଛନ୍ତି। ନିୟମ ଅନୁଯାୟୀ ଜିଲ୍ଲାରେ 200 ଜଣ ସିଆର୍ସିସି ଚୟନ ପାଇଁ 600 ଜଣ ପରୀକ୍ଷା ଦେବା କଥା। ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସିଆର୍ସିସି ହେବେ। ତେବେ ମେଧାବୀ ଶିକ୍ଷକମାନଙ୍କୁ ପରୀକ୍ଷା ଦେବାକୁ ଦାବି ହୋଇଛି। ପ୍ରତି ବ୍ଲକରୁ ଉପଯୁକ୍ତ ଶିକ୍ଷକ ଚୟନ କରି ପଠାଯିବାକୁ ଛାତ୍ର ଅଭିଭାବକ ମହଲରେ ଦାବି ହେଉଛି। ତାହା ନହେଲେ କିଛି ଅଭିଜ୍ଞ ଶିକ୍ଷକ ଏହି ଚୟନରୁ ବଞ୍ଚିତ ହେବେ। ଗତ 8 ମାସ ତଳେ ବ୍ଲକରେ ବିଇଓମାନେ ମନମୁଖୀ ଚୟନ କରିଥିବା ଶିକ୍ଷକଙ୍କ ନାମକୁ ବାଦ୍ ଦେଇ ନୂଆ କରି ନୋଟିସ୍ କରି ଆବେଦନ ଅନୁସାରେ ଶିକ୍ଷକ ଚୟନ କରିବାକୁ ଦାବି କରାଯାଇଛି। ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରିଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆସନ୍ତାକାଲି, ଅର୍ଥାତ୍ ସୋମବାର, ବିଇଓମାନେ ସେମାନଙ୍କର ତାଲିକା ଜାରି କରିବେ। 5 ବର୍ଷ ପୂରିବା ପରେ ଯେବେ ବିଇଓମାନଙ୍କୁ ତାଲିକା ମଗାଯାଇଥିଲା, ସେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଆଦି ପାଇଁ ଧୀରେ ଧୀରେ ଏହି ପ୍ରକ୍ରିୟା ବିଳମ୍ବ ହୋଇଗଲା। ଏ ଭିତରେ ଯୋଗ୍ୟ ପ୍ରାର୍ଥୀ ରେକମେଣ୍ଡ ପାଇଁ ଆମେ ବିଇଓଙ୍କୁ ସମୟ ବି ଦେଇଛୁ। ସେ ଅନୁସାରେ ବିଇଓମାନେ ରେକମେଣ୍ଡ ବି କରିଛନ୍ତି। ଏହାପରେ ଗତ ସପ୍ତାହ ବୈଠକରେ ଆମେ ବିଶ୍ଳେଷଣ କରିବା ପରେ ଜାଣିଲୁ ଯେ ଏ ଦିଗରେ ଭୁଲ ଭାଲ ତଥ୍ୟ ମଧ୍ୟ ରହିଛି, ଯାହାକୁ ପୁନଃ ଯାଞ୍ଚ କରି ଦାଖଲ କରିବାକୁ କୁହାଯାଇଥିଲା, ଯାହାକୁ ପ୍ରତି ବ୍ଲକ ଅନୁସାରେ ଲିଷ୍ଟ ସେୟାର କରି ପରୀକ୍ଷା ବାବଦରେ ନୋଟିସ୍ କରିବାକୁ କୁହାଯାଇଥିଲା। ତେବେ ପୁରୁଣା ତାଲିକାକୁ ପୁନଃ ଯାଞ୍ଚ କରାଯାଇଛି। ମାତ୍ର ଏବେ ସେହି ସଂଶୋଧନ ହୋଇନଥିବା ତାଲିକା ଭାଇରାଲ ହେଉଛି। ମାତ୍ର ଯେଉଁମାନେ ବିଇଓମାନଙ୍କ ବିରୁଦ୍ଧରେ ଶିକ୍ଷକମାନେ ଅଭିଯୋଗ କରୁଛନ୍ତି, ସେ ନେଇ ମୋ ପାଖକୁ ଅଭିଯୋଗ ଆସିନାହିଁ। ଅଭିଯୋଗ କରିଲେ ନିଶ୍ଚୟ ଏହାର ତଦନ୍ତ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ରାଜଧାନୀ ଭୁବନେଶ୍ୱର ଅନୁଭୂତ ତାପମାତ୍ରା ଏବଂ ଆର୍ଦ୍ରତା ବିଷୟରେ ରହିଛି ସୂଚନା। ସମୟ ସକାଳ 8ଟା 30, ତାପମାତ୍ରା 31 ଡିଗ୍ରୀ, ଆର୍ଦ୍ରତା 81%, ହିଟ୍ ଇଣ୍ଡେକ୍ସ ରହିଛି 42 ଡିଗ୍ରୀ ସେଲସିୟସ୍। ଦିନ 11ଟା 30, 35 ଡିଗ୍ରୀ, 35.2 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା 67%, ହିଟ୍ ଇଣ୍ଡେକ୍ସ ରହିଛି 45 ଡିଗ୍ରୀ ସେଲସିୟସ୍। ଦିନ 2ଟା 30, 37 ଡିଗ୍ରୀ ସେଲସିୟସ୍, 61% ଆର୍ଦ୍ରତା, 52 ଡିଗ୍ରୀ ସେଲସିୟସ୍ ହିଟ୍ ଇଣ୍ଡେକ୍ସ ରହିଛି। ତ ଏହା ସୂଚନା ଦେଉଛି ପ୍ରବଳ ମାତ୍ରାରେ ଗୁଳୁଗୁଳି ସହିତ ଜନଜୀବନ ଅସ୍ତବ୍ୟସ୍ତ କରିବ। ଏବଂ ଯେହେତୁ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ଏହା ମଧ୍ୟ କୁହାଯାଇପାରେ ଗଣଶିକ୍ଷା ବିଭାଗ ବିଦ୍ୟାଳୟକୁ ମାନଙ୍କ ପାଇଁ କିଛି ନୂତନ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ନୋଟିସ୍ 22 ଏବଂ 20/4/25ରେ ରହିଛି। ପ୍ରେସ୍ ରିଲିଜ୍ ରଖିଛନ୍ତି। ଓମ୍ସାର ବିଶାଳ ସାଧାରଣ ଅଧିବେଶନ ଆଜି 20/4/25ରେ ସଂଗଠିତ ହୋଇଛି। ଓମ୍ସା ରାଜ୍ୟ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସାଧାରଣ ଅଧିବେଶନରେ ଓଡ଼ିଶାର ସବୁ ଜିଲ୍ଲାରୁ ବହୁ ଡାକ୍ତର ଯୋଗଦାନ କରି ସରକାର ଡାକ୍ତରଙ୍କ କୌଣସି ନ୍ୟାଯ୍ୟ ଦାବି ପୂରଣ କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସମୂହ ଇସ୍ତଫା ପ୍ରଦାନର ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଦାବି ସମୂହ ରହିଛି କେନ୍ଦ୍ରୀୟ ହାରରେ ଡିଏସିପି, ଯାହା 18ଟି ରାଜ୍ୟରେ ଡାକ୍ତରମାନଙ୍କୁ ମିଳୁଛି, ଓଡ଼ିଶା ଡାକ୍ତରମାନଙ୍କୁ ମିଳୁନାହିଁ, ଏବଂ କ୍ୟାଡର ପୁନର୍ଗଠନ, ଯାହା ଗତ 7 ବର୍ଷ ହେଲା ହୋଇନାହିଁ, ତାହା ତୁରନ୍ତ କରାଯାଉ। ଦାନ୍ତ ଡାକ୍ତରମାନଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ ମଧ୍ୟ ମିଳୁ। ଆଡ଼ହକ୍ ଡାକ୍ତରମାନଙ୍କର ଆଡ଼ହକ୍ ପିରିୟଡ଼, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଡିଏସିପିରେ ସାମିଲ କରାଯାଉ। ସ୍ୱଚ୍ଛ ବଦଳି ନୀତି ଓମ୍ସାର ଦାବି। କେବିକେ ଏରିଆରେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ଦାବି, ସେମାନଙ୍କର ପସନ୍ଦ ଏରିଆକୁ। ସ୍ୱାସ୍ଥ୍ୟ ବୀମା ସବୁ ସରକାରୀ ଡାକ୍ତରଙ୍କୁ ପ୍ରଦାନ କରାଯାଉ। ସିଡିଏମ୍ ପିଏଚ୍ଓ ମାନଙ୍କ ପାର୍ କଲେକ୍ଟରମାନେ ଲେଖୁଛନ୍ତି, ଯାହା ଓମ୍ସାର ସ୍ୱାଭିମାନକୁ ଆହତ କରୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପାର୍ ଦିଅନ୍ତୁ, ଯେଉଁଟାକି ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ। ଯଦି ଦାବି ସମୂହ ଏକ ମାସ ମଧ୍ୟରେ ପୂରଣ ନ କରନ୍ତି ସରକାର, ଓମ୍ସାର ଡାକ୍ତରମାନେ ଏକ ମାସ ପରେ ସମୂହ ଇସ୍ତଫା ପ୍ରଦାନ କରିବେ। ତ ନିଶ୍ଚିତ ଭାବେ ସେମାନଙ୍କ ଦାବି ସେମାନେ ଜଣାଇଛନ୍ତି ସରକାରଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଇଛନ୍ତି ଏକ ମାସର। ଯଦି ସରକାର ତାଙ୍କ ସହିତ ଆଲୋଚନା ନ କରନ୍ତି, ଦାବି ପୂରଣ ନ କରନ୍ତି, ତେବେ ସେମାନେ ଖୁବ୍ ଶୀଘ୍ର ସମୂହ ଇସ୍ତଫା ଦେବେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗାଁରେ ଯଦି କୌଣସି ୟୁନିଟ୍ ଆଜି ସରକାରଙ୍କର କାମ ଦେଖୁଛି, ସିଏ ହେଲା ଗୋଟିଏ ୟୁନିଟ୍, ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ସେ ୟୁନିଟ୍ ଆମେ ପୋଷଣ ଟ୍ରାକର ପାଇଁ ଆପଣମାନେ ମୋବାଇଲ ଆପଣଙ୍କର ଲୋଡ ବହୁତ ଥର କହିଥିଲେ, ଆପଣଙ୍କ ପାଖରେ ଅତି କମ ଦିନ ଭିତରେ ଆପଣଙ୍କ ମୋବାଇଲ ବି ମିଳିଯିବ, ପୋଷଣ ଟ୍ରାକର ବି ଆପଣମାନେ କରିବେ। କିନ୍ତୁ ମୋର ଆପଣଙ୍କୁ ବିଶେଷ ଅନୁରୋଧ, ଯେଉଁ ସମସ୍ୟା ଆମ ପାଖେ ଆଜି ଠିଆ ହେଇଛି, କୋଉଠି ଟ୍ରାଫିକିଂ, କୋଉଠି ବାଲ୍ୟ ବିବାହ, କୋଉଠି ଅପପୁଷ୍ଟି, ଯାହା ମହିଳା ଶିଶୁମାନଙ୍କର ସମସ୍ୟା, କୋଉଠି ରକ୍ତହୀନତା, କୋଉଠି ଅନୱେଡ୍ ମଦର, ବିଭିନ୍ନ ଭିନ୍ନ ଅଙ୍ଗନବାଡ଼ି ପାଖେ ଭିନ୍ନ ଭିନ୍ନ ସମସ୍ୟା ଥିବ। ଆପଣମାନେ ଯଦି ଅଞ୍ଚଳର ଫିଡ଼ବ୍ୟାକ୍ ଏକ ଜିଲ୍ଲା ୱାଇଜ୍ ସିମେଟ୍ରି କରିବେ, ତାହେଲେ ଆମେ ତାକୁ ଡିଷ୍ଟ୍ରିକ୍ଟ ବେସ୍ଡ ଆଡ୍ରେସ୍ କରିବାରେ ସକ୍ଷମ ହେବା। ଯଦି ଆମେ ସମସ୍ତେ 74,000 ସେଣ୍ଟରରେ ଉପସ୍ଥିତ ଥିବା ଅଙ୍ଗନବାଡ଼ିର ଭଉଣୀମାନେ ଏବଂ ତାଙ୍କୁ ମନିଟରିଂ କରୁଥିବା ରାଜ୍ୟ ପର୍ଯ୍ୟନ୍ତ ଅଙ୍ଗନବାଡ଼ିର କାମ ଦେଖୁଥିବା ନିର୍ଦ୍ଦେଶିକା ଏବଂ ସଚିବ ପର୍ଯ୍ୟନ୍ତ ଯଦି ଆମେ ଟ୍ରୁ କଜ୍କୁ ଆଡ୍ରେସ୍ କରିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ମା ଭଉଣୀଙ୍କ ପାଖେ ହସ ଫୁଟେଇ ପାରିବା।